ଏଠି ବହୁ ଗାନ୍ଧୀବାଦୀ ନେତାମାନେ, ଗାନ୍ଧୀ ପ୍ରେମୀମାନେ ଆସି ଏକଜୁଟ ହେଇଥିଲେ। ଏଇଟା ଖାଲି ଏଠି ପାଖ ଅଳପୁଆ ପଞ୍ଚାୟତ ନଥିଲା, ଏଠି ଆଖପାଖ ପଞ୍ଚାୟତର ସମସ୍ତ ଜନପ୍ରତିନିଧି ଆଜି ଏକଜୁଟ ହେଇଥିଲେ।
ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଅଳପୁଆ ସରପଞ୍ଚ ପଦ୍ମିନୀ ବେହେରାଙ୍କ ପୌରାହିତ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲା ପରିଷଦ ସଭ୍ୟା ପ୍ରିୟଦର୍ଶିନୀ ତରାଇ, ତରଡ଼ିପାଳ ପଞ୍ଚାୟତ ସରପଞ୍ଚ ଦେବବ୍ରତ ନାୟକ, ସମିତି ସଭ୍ୟ ନିରଞ୍ଜନ ବାରିକ, ପେଣ୍ଠପାଳ ସମିତି ସଭ୍ୟ ଶଶାଙ୍କ ଶେଖର ବିଶ୍ୱାଳ ଓ ସିଂହଗାଁ ସମିତି ସଭ୍ୟ ଅଭୟ ସ୍ୱାଇଁ, ସମାଜସେବୀ ରତିକାନ୍ତ ଧଳ, ସୁକାନ୍ତ ରାଉତ ଓ ପୂର୍ବତନ ସମିତି ସଭ୍ୟା ନମିତା ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାରତ ସ୍ୱାଧୀନତାର ପୂର୍ବ ଓ ପରବର୍ତ୍ତୀ ସମୟର ଗାନ୍ଧୀଙ୍କ ସମ୍ପର୍କରେ ଦୀକ୍ଷାନ୍ତ ବକ୍ତବ୍ୟ ରଖିଥିଲେ। ଗାନ୍ଧିଜୀ ଥିଲେ ସତ୍ୟ, ଶାନ୍ତି ଓ ଅହିଂସାର ପ୍ରତୀକ। ସୁସ୍ଥ ସମାଜ ଗଠନ ଦିଗରେ ଗାନ୍ଧିଜୀଙ୍କ ଅହିଂସା ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଅତିଥିମାନେ ତାଙ୍କ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ଗଗନ ମହାଳିକ ସଂଯୋଜନା କରିଥିଲା ବେଳେ ଦିଲ୍ଲୀପ ବିଶ୍ୱାଳ ଧନ୍ୟବାଦ ଦେଇଥିଲେ।
ନମସ୍କାର, ମୋ ନାଁ ପଦ୍ମିନୀ ବେହେରା, ମୁଁ ଅଳପୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ସେ ବିଷୟରେ ମୁଁ ତ ବହୁତ ଖୁସି। ଆଜି ହଉଛି ଅକ୍ଟୋବର 2 ତାରିଖ, ଆଜି ଗାଁ ପୁଣ୍ୟ ମହୋତ୍ସବ, ଆଜି ଗାନ୍ଧିଜୀଙ୍କ ଜନ୍ମଦିନ। ଗାନ୍ଧିଜୀଙ୍କ ଜନ୍ମଦିନ ସାଙ୍ଗରେ ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଜନ୍ମଦିନ।
ଆଜି ମୁଁ ପ୍ରିୟଦର୍ଶିନୀ ତରାଇ, ଜିଲ୍ଲା ପରିଷଦ 15 ନମ୍ବର ଜୋନ୍। ଆଜି ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀରେ ଆଜି ଅଳପୁଆ ପଞ୍ଚାୟତ ଠାରେ ଆଜି ସୁନ୍ଦର ଗାନ୍ଧୀ ମୂର୍ତ୍ତି ଆଜି ଉନ୍ମୋଚନ ହେଇଛି। ସେଥିରେ ଆମର ଉପସ୍ଥିତ ଥିଲେ ଆମର ପ୍ରଦ୍ୟୁମ୍ନ ସାମନ୍ତରାୟ ମହୋଦୟ ଏବଂ ଆମର ସରପଞ୍ଚ ଏବଂ ସମିତି ସଭ୍ୟ, ବହୁ ମାତ୍ରାରେ ଗାନ୍ଧୀବାଦୀ ନେତା ମଧ୍ୟ ଏଠି ଉପସ୍ଥିତ ଥିଲେ। ସେଥିପାଇଁ ଆମେ ସମସ୍ତେ ଆଜି ବହୁତ ଖୁସି ଅଛୁ। ଏଇ ଅକ୍ଟୋବର 2ରେ ମହାତ୍ମା ଗାନ୍ଧୀ ଅଳପୁଆ ଦେଇ ତରଡ଼ିପାଳରେ ରହି କାଇପଡା ଦେଇ ସେ ତାଙ୍କର ପଦଯାତ୍ରା ଆରମ୍ଭ କରିଥିଲେ। ତେଣୁକରି ଆଜି ସେ ମହାନ ବ୍ୟକ୍ତିତ୍ୱଙ୍କ ନିକଟରେ ଆମେ ଚିରସ୍ମରଣୀୟ। ଆମେ ତାଙ୍କୁ ଆଜି ମନେ ପକେଇ ଏଇ ଦିନଟିକୁ ପାଳନ କରିଛୁ। ଜୟ ମହାତ୍ମା ଗାନ୍ଧୀ କି ଜୟ।
ଅହିଂସା ବାର୍ତ୍ତା ଅଛି, କେମିତି ପାଳନ କରାଯାଏ?
ଗାନ୍ଧିଜୀଙ୍କର ଅହିଂସା ବାର୍ତ୍ତାକୁ ଆମ ସମସ୍ତ କେମିତି ମାନେ ନିଜ ଢଙ୍ଗରେ ପାଳନ କରିବୁ, ସମସ୍ତେ ଆମେ ଆଜି ଏକତ୍ରିତ ହେଇ ଗାନ୍ଧିଜୀଙ୍କର ଅହିଂସା ନୀତି ଆଦର୍ଶକୁ ନେଇ ତାଙ୍କର ଆଗାମୀ ଦିନକୁ ଆମେ ଜାରି ରଖିବୁ ତାଙ୍କର ନୀତି ଆଦର୍ଶକୁ, ଏତିକି ହିଁ ଆମର କାମନା।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ପ୍ରୟାଗ ଖବର।